ଆସିଗଲା ମହିଳା ଡାକ୍ତରଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଚାକର ସଞ୍ଜୟ ସହିତ ମିଶି ଆହୁରି 4 ଜଣ ମହିଳା ଡାକ୍ତର ମମିତାକୁ ଦୁଷ୍କର୍ମ କରିଥିଲେ। ପ୍ରଥମେ ସଞ୍ଜୟ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରିଥିଲା, ପରେ ଜଣକ ପରେ ଜଣେ ହେଇ ପାଞ୍ଚ ପାଞ୍ଚ ଜଣ ଯୁବକ ଯୁବତୀ ଡାକ୍ତରଙ୍କୁ ସମୂହ ଦୁଷ୍କର୍ମ କରିଥିଲେ, ଯାହାର ସବୁ ସତ ଏବେ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଯେଉଁ କଥାକୁ ସନ୍ଦେହ ଥିଲା ତାହା ହିଁ ଘଟିଗଲା। କେବଳ ଜଣେ ଚାକର ସଞ୍ଜୟ ରାଓ ଯୁବତୀ ଡାକ୍ତରଙ୍କୁ ଦୁଷ୍କର୍ମ କରିନଥିଲା। ଚାକର ସହିତ ଏକାବେଳେ 4ରୁ 5 ଜଣ ଯୁବକ ମିଶି ମହିଳା ଡାକ୍ତରଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଆଉ ସେହି ରାତି ଅଧରେ 4ରୁ 5 ଜଣ ମିଶି ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ କରି ସେଇଠି ହତ୍ୟା କରିଦେଇଥିଲେ, ଯେଉଁ ସତ ଏବେ ଲୋକଙ୍କ ସାମ୍ନାକୁ ଚାଲି ଆସିଛି। ସମସ୍ତେ କହୁଥିଲେ 30 ବର୍ଷୀୟ ଯୁବତୀଙ୍କୁ ଏମିତି ନୃଶଂସ ଭାବେ ସଞ୍ଜୟ କେମିତି ଏକା ଏକା ଦୁଷ୍କର୍ମ କରିଦେଲା, ଆଉ ଦୁଷ୍କର୍ମ କରି କରି ଯୁବତୀକୁ କେମିତି ସଞ୍ଜୟ ଏକା ଏକା ହତ୍ୟା କରିଦେଲା। କିନ୍ତୁ ମହିଳା ଡାକ୍ତର ମମିତାଙ୍କ ହତ୍ୟା ପଛର ସେଇ ସତକୁ ଆଜି ପଦାରେ ପକାଇ ଦେଇଛି ଏହି ପୋଷ୍ଟମର୍ଟମ ରିପୋର୍ଟ। କାରଣ ଏହି ପୋଷ୍ଟମର୍ଟମ ରିପୋର୍ଟରେ କହୁଛି ଯେ କେହି ଜଣେ ମମିତାକୁ ଦୁଷ୍କର୍ମ କରିନାହିଁ, ଏକାବେଳକେ ଏକରୁ ଅଧିକ ଯୁବକ ମିଶି ମମିତାକୁ ଗଣଦୁଷ୍କର୍ମ କରାଯାଇଛି, ଆଉ ସମସ୍ତେ ମିଶି ମମିତାକୁ ହତ୍ୟା ମଧ୍ୟ କରିଛନ୍ତି, ଯାହାକୁ ନେଇ ଏବେ ସାରା ଦେଶରେ ହରତାଳ ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ସଞ୍ଜୟ ସହିତ କିଏ କିଏ ମିଶି ମମିତାକୁ ଦୁଷ୍କର୍ମ କରିଥିଲେ, ଆଉ ସଞ୍ଜୟ ସହିତ କିଏ କିଏ ମିଶି ମମିତାକୁ ହତ୍ୟା କରିଥିଲେ, ତାକୁ ନେଇ ପୋଲିସ ମଧ୍ୟ ଏବେ ଖୋଜିବା ଆରମ୍ଭ କରିଦେଇଛି। ଦର୍ଶକ ବନ୍ଧୁ, ଆପଣ ଟିକେ ଭାବି ନିଅନ୍ତୁ, ଜଣେ 30 ବର୍ଷୀୟ ଯୁବତୀଙ୍କୁ ଏପଟେ 4ରୁ 5 ଜଣ ଯୁବକ ଯେତେବେଳେ ଦୁଷ୍କର୍ମ କରୁଥିବେ, ଆଉ 4ରୁ 5 ଜଣ ଯୁବକ ଯେତେବେଳେ ମମିତାକୁ ହତ୍ୟା କରୁଥିବେ, ସେତେବେଳେ ତାକୁ କେମିତି ବା କଷ୍ଟ ହୋଇନଥିବ, ଯାହାକୁ ନେଇ ଏବେ ପୋଲିସ ସଞ୍ଜୟକୁ ଗିରଫ କରିଥିବା ବେଳେ ସଞ୍ଜୟ ସହିତ ମିଶି ଯେଉଁମାନେ ମମିତାକୁ ହତ୍ୟା କରିଛନ୍ତି ସେମାନଙ୍କୁ ଖୋଜିବାରେ ଲାଗିଛି। ଆଉ ଅନ୍ୟପଟରେ ସାରା ଦେଶ ଯେମିତି ସେ ହତ୍ୟାକାରୀମାନଙ୍କୁ ଫାଶୀଦଣ୍ଡ ଦିଆଯାଉ ବୋଲି ଦାବି କରିଛି। ଖାଲି ଦେଖିବାକୁ ବାକି ରହିଲା କେବେ ମିଳୁଛି ନିରୀହ ଡାକ୍ତର ମମିତାଙ୍କୁ ନ୍ୟାୟ, ଆଉ କେବେ ମିଳୁଛି ସେ ନୃଶଂସମାନଙ୍କୁ ଫାଶୀଦଣ୍ଡ। ରିପୋର୍ଟ ଓଡ଼ିଆ।